ମୁଁ ହେଉଛି ପ୍ରତାପ କୁମାର ପଟ୍ଟନାୟକ, ସୁପରଭାଇଜର, ସର୍କଲ ନମ୍ବର 23, ଯେଉଁଟାକି ଆମକୁ ୱାର୍ଡ ନମ୍ବର 18ର ପୁରା ଦାୟିତ୍ୱ ଦିଆହେଇଛି। ମୋ ଅଧୀନରେ 5 ଜଣ ଏନୁମରେଟର ଅଛନ୍ତି। ଆମେ ପ୍ରଥମତଃ ଆଜି ପୁରା ଯେତିକି ଏନୁମରେସନ୍ କରିବା ପାଇଁ ଆମେ ଯେଉଁ ବ୍ଲକ ଗୁଡ଼ାକ ଦିଆହେଇଛି, 94ରୁ 98 ପର୍ଯ୍ୟନ୍ତ, ଆମେ ପ୍ରତ୍ୟେକ ବିଲ୍ଡିଂକୁ ଯାଇ ଆମେ ନମ୍ବରିଂ କରୁଛୁ। ଆଉ ସେନ୍ସସ୍ ଗୃହ ପଚାରିକିରି ପରିବାର ଲୋକମାନେ, ମାନେ କେତୋଟି ପରିବାର ଅଛନ୍ତି, ସେ ଅନୁସାରେ ଆମେ ସେନ୍ସସ୍ ଗୃହଟି ବ୍ରାକେଟରେ ଲେଖୁଛୁ। ଆଜି ଏଇଟା ପୁରା ଚାଲିବ, ଆଜି, କାଲି, ପରଦିନ ପର୍ଯ୍ୟନ୍ତ। ତାପରେ ମ୍ୟାପିଂ ହେବ। ମ୍ୟାପିଂ ପରେ ପରେ ଆମର 19 ତାରିଖରୁ ଆମେ ଯେଉଁ 24ଟି ପଏଣ୍ଟ ଉପରେ ଆମେ ଯେଉଁ ତଥ୍ୟ ରହିଛି, ଆମେ ସେ ତଥ୍ୟ ଗୁଡ଼ିକୁ ଆମେ କଲେକ୍ଟ କରିବୁ। ତଥ୍ୟ ଅନୁସାରେ ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକ ପଚରାଯିବ, ଯେଉଁ ପ୍ରଶ୍ନ ଦ୍ୱାରା ଆମର ଦେଶର ଯୋଜନା ପାଇଁ ଯାହାକି ବହୁତ ବହୁତ ମାନେ ଫଳପ୍ରଦ ହେବ ଏବଂ ଆମ ସରକାର ଯେଉଁ କାର୍ଯ୍ୟକ୍ରମ ଆମକୁ ଦେଇଛନ୍ତି, ଆମେ ତାକୁ କରିବା ଦ୍ୱାରା ଆମ ସମାଜର, ଆମ ଦେଶର ଉନ୍ନତି ହେଇପାରିବ। ନାଇଁ, ସନ୍ଦେହ ତ ନିହାତି ସୃଷ୍ଟି ହେବ, କିନ୍ତୁ ଟାଉନର ଲୋକମାନେ ସଚେତନ ଅଛନ୍ତି। ଆଗରୁ ମଧ୍ୟ ଗୋଟେ ଅନୁଷ୍ଠାନ, ଶିବା ଅନୁଷ୍ଠାନଟି ସାଇକେଲ ରାଲି ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରେଇଛନ୍ତି। ଏଣୁ ଆମେ ଯେତେବେଳେ ଯାଉ, ଆମର ଏଇ ଯେଉଁ I card ଦେଖୁଛନ୍ତି, ଆମ I card ସେମାନେ ଆମେ ତାଙ୍କୁ ପ୍ରଦର୍ଶିତ କରୁଛୁ, କାହିଁକିନା ଆଜିକାଲି ବହୁତ ଗୁଡ଼ିଏ ଫ୍ରଡ୍ ମଧ୍ୟ ହେଉଛି। I card ଦ୍ୱାରା ଆମେ ତାଙ୍କୁ ପ୍ରଥମେ କନଭିନ୍ସ କରୁଛୁ ଯେ ଆମେ ହେଉଛୁ ଜନଗଣନା ଅଧିକାରୀ, ଆମେ ଆସିଛୁ, ଆପଣ ଆମମାନଙ୍କୁ ସହଯୋଗ କରନ୍ତୁ। ଭଲ ସହଯୋଗ ମଧ୍ୟ ମିଳୁଛି ଲୋକମାନଙ୍କର। ଆକ୍ଚୁଆଲି ଆମକୁ ସେ ବିଷୟରେ କିଛି କଲେକ୍ଟ କରିବା ପାଇଁ, ଇନଫର୍ମେସନ୍ କରିବା ପାଇଁ ଆମକୁ କିଛି କୁହାଯାଏନି। କେବଳ ଆମେ ଦେଖୁଛୁ ଘରର ମାଲିକ ପ୍ଲସ୍ ଭଡ଼ାକୁ ରହୁଛନ୍ତି ନା କ'ଣ ରହୁଛନ୍ତି, ସେଇ ତଥ୍ୟ। କିନ୍ତୁ ଅନ୍ୟ କିଛି ଜିନିଷ ଆମକୁ କଲେକ୍ଟ କରିବା ପାଇଁ କୁହାଯାଏ। ରହିବା ଲୋକମାନଙ୍କର ଯେଉଁ ମୁରବୀ ଅଛନ୍ତି, ସେ ମୁରବୀର ନାଁ ପଚାରିବୁ ଆଉ ସେଇଠି ଫ୍ୟାମିଲିର ନମ୍ବର, ମାନେ କେତେ ଜଣ ସଭ୍ୟ ଅଛନ୍ତି, ତା ବ୍ୟତୀତ ଘରର ଯେଉଁ ଆନୁଷ୍ଠାନିକ ସୁବିଧା ସୁଯୋଗ, ସେଇ ବିଷୟରେ ଆମେ ତଥ୍ୟ କଲେକ୍ଟ କରିବୁ ଏବେ।
ମୋ ନାଁ ହେଉଛି ଟୁନା ବେହେରା। ଏଇଟା NKT road, ଜୟପୁର। ଆମକୁ କହିଲେ ଏଇଟା ବିଲ୍ଡିଂର ନମ୍ବର ଦେଇଛନ୍ତି ଆଉ ଘରେ କେତେଟା ଫ୍ୟାମିଲି ରହୁଛନ୍ତି ସେଇଟା ପଚାରିଛନ୍ତି। ଆମ ଘରେ ଦୁଇଟା ଫ୍ୟାମିଲି ରହୁଛୁ ଆଉ ଗୋଟେ ଘରେ ଗୋଟେ ଚୁଲି, ଗୋଟେ ଚୁଲିରେ ରୋଷେଇ କରି ଖାଉଛୁ ଦୁଇଟା ଫ୍ୟାମିଲି। ସେତିକି ଏକା ପଚାରିଛନ୍ତି। ହଁ, ନିଜ ଘରେ ଆଜ୍ଞା।
ଭଡ଼ା କେତେ ଜଣ ଦେଇଛନ୍ତି?
ଘରେ 14 ଲୋକ, ଇଏ 10 ଲୋକ ରହୁଛନ୍ତି ଆଜ୍ଞା।
ଭଡ଼ା କେତେ ଜଣ ଦେଇଛନ୍ତି?
ଭଡ଼ା ନାହିଁ ଆଜ୍ଞା, ଆମର ସିଙ୍ଗଲ ଘର ଏକା, ଭଡ଼ା ନାହିଁ, କାହାକୁ ଦିଆହେଇନି।
ଭଡ଼ା ଦିଆହେଇନି, କିନ୍ତୁ ସେଥିରେ ଯୋଉ ସେନ୍ସସ୍ ନମ୍ବର ଦିଆହେଲା, କିନ୍ତୁ ଦୁଇଟା ଫ୍ୟାମିଲି ରହୁଛନ୍ତି, ସେଠି ମାର୍କିଂ କରାଯାଇଛି, ଦୁଇଟା ପରିବାର ରହୁଛନ୍ତି।
ହଁ, ଦୁଇଟା ପରିବାର ଗୋଟେ ଚୁଲିରେ ରୋଷେଇ କରି ଖାଉଛୁ ସାର୍।
କିନ୍ତୁ ଭଡ଼ା କିଏ ରହୁନାହାନ୍ତି?
ନାଇଁ, ଭଡ଼ା ଫଡ଼ା ହଁ।
ଗୋଟେ ପରିବାର ଏବଂ ଦୁଇଟା ପରିବାର ରହୁଛନ୍ତି।
ହଁ।
ଧନ୍ୟବାଦ।